ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଜି ମୁଇଁ ବନାମି ଏଗ୍ ଚିକେନ ରୋଲ୍। ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗିଲେ ଲାଷ୍ଟ ତକ୍ ଦେଖିବେ ଆଉ ଚ୍ୟାନେଲ୍କେ ଯିଏ ଯଦି ସବସ୍କ୍ରାଇବ୍ ନି କରିନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଏଗ୍ ଚିକେନ ରୋଲ୍।
ପହେଲା ତ ଆମେ ମଇଦା ନେଇଯିମା 250 ଗ୍ରାମ ପାଖାପାଖି। ଏଥିରେ ନୁନ୍ ଅଧ ଚାମଚ ପକେଇଦେମା ଆଉ ତେଲ ଗୋଟେ ଚାମଚ ପକେଇଦେମା। ଆଉ ଏବେ ଆମେ ମଇଦା ଆଉ ତେଲକେ ଭଲ ଭାବେ ମିଶେଇ ନେମା। ମିଶିଗଲା ପରେ ଏବେ ପାଣି ଟିକେ ଟିକେ ଦେଇକି ମଇଦାକେ ଆମେ ଚିଟକି ନେମା। ଅଟା ଯେନ୍ ହିସାବେ ଚିଟକିସନ୍, ସେନ୍ତାକି ଆମେ ଏବେ ଚିଟକିମା ମଇଦାକେ ପାଣି ଟିକେ ଟିକେ ଦେଇକି। ବେଶୀ ପାଣି ନି ଦେବେ, ନାଇଁ ତ ବେଶୀ ପାଣିଆ ହେଇଯିବା। ତ ଏବେ ଆମେ ପାଣି ଟିକେ ଟିକେ ଦେଇକି ମଇଦାକେ ଚିଟକି ନେମା। ତ ଦେଖିପାରୁଥିବେ, ଏବେ ଆମ ଡୋଟା ରେଡ଼ି ହେଇଗଲାନ। ମୁଇଁ ଏବେ ଗୋଟେ ପ୍ଲେଟ୍ ଆଣିକି କଭର୍ କରିନେମି, 10-15 ମିନିଟ୍ ଛାଡ଼ିଦେମି। ଆପଣମାନେ ଚାହିଁଲେ ଓଦା କପଡ଼ା କରି ବି କଭର୍ କରିପାରିବେ। ଏଗ୍ ରୋଲ୍ ବନାବାର୍ ଲାଗି ହେଲେ ଆମକୁ କାଣା କାଣା ଦରକାର, ତ ଚାଲୁନ୍ ଆମେ ଦେଖିନେମା। ଫାର୍ଷ୍ଟ ନେଇଛେ ମୁଇଁ ବନ୍ଧାକୋବି। ଦେଖୁନ୍, ପତଲା ପତଲା କି ଲମ୍ବା କି କାଟି ନେଇଛେ। ଆଉ ଏଇଟା ନେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କେ ବି ମୁଇଁ ଲମ୍ବା କରିକି କାଟି ନେଇଛେ। ଗାଜର ନେଇଛେ, ଏଥିରେ ନେଇଛେ ପିଆଜ, ଏଥିରେ ଧନିଆ ପତ୍ର କିଛି ନେଇଛେ। ତ ଚାଲୁନ୍ ଏବେ ଆମେ ଷ୍ଟାର୍ଟ କରିନେମା। ଦେଖୁନ୍, ଏଥିରେ ନେଇଛେ ମୁଇଁ କିଛି ଚିକେନ୍, ଭଲସେ ଧୋଇ ନେଇଛେ ଆଉ ଛୋଟ ଛୋଟ ପିସ୍ କରିକି କାଟି ନେଇଛେ। ଏବେ ଆମେ ପକାମା ଏଥିରେ ନୁନ୍ ଅଧା ଚାମଚ। ତାପରେ ଏବେ ହଳଦୀ ଅଧ ଚାମଚ ପକେଇ ନେମା। ତାପରେ ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇ ନେମା। ତାପରେ ଆମେ ଏବେ ଅଦା ରସୁଣର ପେଷ୍ଟ ପକେଇ ନେମା 2 ଚାମଚ। ଏବେ ଆମେ ପକେଇ ନେମା ଲଙ୍କା। ଏଇ ଶୁଖା ଲଙ୍କାକେ ମୁଇଁ ଟିକେ ଭାଜି ନେଇଛେ ଆଉ ହେମଦସ୍ତାରେ ଟିକେ ଚୁବି ନେଇଛେ। ଏବେ ସେଟାକେ ପକେଇଦେମା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଏବେ ଆମେ ଟିକେ ଗରମ ମସଲା ପକେଇନେମା ଆଉ ସବୁକେ ମିଶେଇ ନେମା ଆଉ 5-6 ମିନିଟ୍ ତକ୍ କଭର୍ କରିନେମା, ଭଲ ଭାବେ ମିଶବାର୍ ଲାଗି ଛାଡ଼ିଦେମା। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେମା, ସେଥିରେ କିଛି ତେଲ ଦେଇଦେମା ଆଉ ଚିକେନ୍କେ ଭାଜି ନେମା। ଦେଖୁନ୍, ଚିକେନ୍ ଭଜା ଏବେ ହେଇଗଲାନ, ଭଲସେ ସିଝି ବି ଗଲାନ। ଏବେ ଆମେ କାଢ଼ିନେମା ଚିକେନ୍କେ।
ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ବସେଇ ନେମା, ତାପରେ କିଛି ତେଲ ସେଥିରେ ଦେଇଦେମା ଆଉ ସବୁଆଡ଼େ କରିନେମା। ତାପରେ ଏବେ ନେମା ଆମେ କଞ୍ଚା ଲଙ୍କା। ଦେଖୁନ୍, ମୁଇଁ କଞ୍ଚା ଲଙ୍କାକେ ଛୋଟ ଛୋଟ କରିକି କାଟି ନେଇଛେ। ତ ଏବେ ଆମେ ଟିକେ କଞ୍ଚା ଲଙ୍କାକେ ଭାଜିଦେମା। ଲଙ୍କା ଟିକେ ଭାଜି ଦେଲା ପରେ ଏବେ ଆମେ କଟା ପିଆଜ ପକେଇ ନେମା ଆଉ ପିଆଜକେ ଭାଜି ନେମା। ଗ୍ୟାସ୍ର ଫ୍ଲେମ୍କେ ହାଇ କରିଥିବେ ସବୁବେଲେ। ହାଇ ଫ୍ଲେମ୍ରେ ଆମେ ସବୁ ଭେଜିଟେବୁଲ୍ସକେ ଭାଜମା। ପିଆଜ ଭଜା ହେଇଗଲାନ, ଏବେ ଆମେ ଗାଜର ଆଉ କ୍ୟାପ୍ସିକମ୍କେ ଦେଇକି ଭାଜି ନେମା। ତାପରେ ଏବେ ଆମେ ଏଥିରେ ଦେଇଦେମା ବନ୍ଧାକୋବି। ବନ୍ଧାକୋବିକେ ବି 2-3 ମିନିଟ୍ ତକ ଆମେ ଭାଜି ନେମା ହାଇ ଫ୍ଲେମ୍ରେ। ଛୋଟ ଚାମଚରେ ଗୋଟେ ଚାମଚ ନୁନ୍ ଏଥିରେ ଆମେ ପକେଇଦେମା ଆଉ ଭାଜି ନେମା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଅଧ ଚାମଚ ପକେଇନେମା ଆଉ ମିଶେଇ ନେମା ସବୁକେ। ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲାନ। ଏବେ ଆମେ ଗ୍ୟାସ୍ ଅଫ୍ କରିନେମା। ତ ଏବେ ଦେଖୁନ୍, ମଇଦା ଆମର ପୁରା ସଫ୍ଟ ହେଇଗଲାନ। ଏବେ ଆମେ ଆଉ ଟିକେ ଚିଟକି ନେମା ମଇଦାକେ ଆଉ ଗୋଲ ଗୋଲ କରିନେମା। ଆଉ ରୁଟିରେ ଯେନ୍ତା ବେଲସୁଁ ଆମେ, ସେ ହିସାବେ ଆମେ ଏବେ ମଇଦାକେ ବେଲି ନେମା। ମଇଦାଟା ପୁରା ଲଛା ପରାଟା ଏନ୍ତା ବନବା। ପହେଲା ଆମେ ରୁଟିକେ ବେଲି ନେମା। ତାପରେ ଏବେ ଆମେ ଚକୁରେ ଟିକେ କାଟି ନେମା ଆଉ ଟିକେ ଟିକେ ମୋଡ଼ି ମୋଡ଼ିକି ଏନ୍ତା କରିନେମା। ମୋଡ଼ି ସାରିଲା ପରେ
ଏବେ ଆମେ ଏନ୍ତା କରିକି ମୋଡ଼ି ଦେବେ ଆଉ ଟିକେ ଜାକି ଦେବେ ଆଉ ଥରେ ବେଲି ନେମା, ଯେନ୍ଥିରେ କି ଆମର୍ ମଇଦାଟା ପୁରା ଲଛା ପରାଠା ବାଗିର୍ ବନବା ଆଉ ବହୁତ ହି ବଢ଼ିଆ ଲାଗ୍ବା। ମଇଦା ଟିକେ ଟିକେ ଦେଇକି ଆମେ ଏବେ ବେଲି ନେମା। ଏଗ୍ ରୋଲ୍ ବନାବାର୍ ଲାଗି ହେଲେ ତ ଅଣ୍ଡା ଦରକାର ପଡ଼ବା, ତ ସେଥିର୍ଲାଗି ମୁଇଁ ଏଥିରେ ନେଇଛେ ଅଣ୍ଡା 3ଟା। ଆପଣମାନେ ଯଦି ଚାହିଁବେ ଡବଲ୍ ଏଗ୍ ରୋଲ୍ ବନାବାର୍ ଲାଗି ତ ବେଶୀ ଅଣ୍ଡା ନେଇପାରିବେ। ମୁଇଁ ଏଥିରେ 3ଟା ଅଣ୍ଡା ନେଇଛେ। ନୁନ୍ ଅଧା ଚାମଚ ପକେଇକି ଏବେ ଆମେ ସବୁକେ ମିଶେଇ ନେମା। ଏବେ ଆମେ ଗୋଟେ ତାୱା ବସେଇ ନେମା। ଗରମ ହେଲା ପରେ ଏବେ ଆମେ ରୁଟିକେ ଦେଇଦେମା ଆଉ ସେକି ନେମା। ଏବେ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ। ଏବେ ଆମେ ଓଲଟେଇ ନେମା। ଓଲଟା ପଲଟା କରିକି ଆମେ ଭଲସେ ସେକି ନେମା। ଗୋଟେ ସାଇଡ଼୍ ଟିକେ ବେଶୀ ସେକିବେ ଆଉ ଗୋଟେ ସାଇଡ଼୍ ଟିକେ କମ୍ ସେକମା। ଦେଖୁନ୍, କେତେ ଭଲ ଭାବେ ଫୁଲି ଯାଉଛେ। ଏବେ ଆମେ ତେଲ ଟିକେ ଟିକେ ସବୁଆଡ଼େ ଦେଇଦେମା ଆଉ ଓଲଟେଇ ନେମା। ଏଇ ସାଇଡ଼୍ରେ ବି ଆମେ ବି ତେଲ ଲଗେଇ ନେମା। ରୁଟି ବନିଗଲା ପରେ ଏବେ ଆମେ ଅଣ୍ଡାକେ ଉପରେ ଦେଇନେମା ଆଉ ସବୁଆଡ଼େ କରିନେମା। ଆପଣମାନେ ଯଦି ଡବଲ୍ ଏଗ୍ ରୋଲ୍ ବନାବାର୍ ଲାଗି ଚାହୁଁଛନ୍ ତ ଦୁଇ ସାଇଡ଼୍ରେ ବି ଦେଇପାରିବେ ଆଉ ବନେଇ ପାରିବେ। ମୁଁ ଏଥିରେ ଗୋଟେ ସାଇଡ଼୍ରେ ହିଁ ଦେବି। ଦେଖୁନ୍, ଏବେ ସବୁଆଡ଼େ ହେଇଗଲା। ଏବେ ଆମେ ଓଲଟେଇ ନେମା ଆଉ ଟିକେ ଏବେ ଆମେ ହେବାର୍ ଲାଗି ଛାଡ଼ିଦେମା। ଏବେ ଦେଖୁନ୍, ଏ ସାଇଡ଼୍ ବି ହେଇଗଲାନ। ଏବେ ଆମେ ଆଉ ଗୋଟେ ରୁଟିକେ ବନେଇ ନେମା। ତ ରୁଟି ଦେଖୁନ୍ ଦେଇ ଦେଇଛେଁ। ଏଥିରେ ଆମେ ଟିକେ ଉପରେ ତେଲ ଲଗେଇଦେମା, ଓଲଟେଇ ନେମା। ତାପରେ ଏବେ ଏଥିରେ ଆଉ ଟିକେ ତେଲ ଦେଇଦେମା ଆଉ ଅଣ୍ଡାକେ ଏଥିରେ ଦେଇନେମା। ସବୁଆଡ଼େ କରିନେମା ଅଣ୍ଡାକେ। ଏବେ ଆମେ ଓଲଟେଇ ନେମା। ଦେଖୁନ୍, କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାନ। ଏବେ ଆମେ ଓଲଟେଇ ନେମା। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଏବେ ଆମେ ଗୋଟେ ଚାମଚ ଏଥିରେ ସସ୍ ପକେଇ ନେମା ଆଉ ସବୁଆଡ଼େ ଦେଇଦେମା ସସ୍କେ। ଏବେ ଆମେ ଯେନ୍ ଭେଜିଟେବୁଲ୍ସ ରଖିଥିଲା, ସେଟାକେ ଏବେ ଆମେ ଦେଇନେମା। ଦେଖୁନ୍, ମୁଇଁ ଏବେ ପୁରା ଭାବେ ଦେଇଦେଲିନ। ଏବେ ଆମେ ଚିକେନକେ ଦେଇଦେମା। ତାପରେ ଏବେ ଆମେ ଗୋଟେ ଚାମଚ ଉପରେ ସସ୍ ପକେଇନେମା। ସସ୍ ଦେଇ ସାରିଲା ପରେ ଏବେ ଆମେ କଟା ପିଆଜ ପକେଇନେମା ଆଉ ମୋଡ଼ି ନେମା। ଦେଖୁନ୍, ମୋଡ଼ିକି ପେପର ଘୋଡ଼େଇ ନେମା।
ତ ଦେଖିପାରୁଥିବେ, ଏବେ ଆମର ରୋଲଟା ପୁରା ରେଡ଼ି ହେଇଗଲା ଗୋଟେ। ତ ଚାଲୁନ୍ ଏବେ ଆଉ ଗୋଟେ ବନାମା। ଦେଖିପାରୁଥିବେ, ଏବେ ପୁରା ରେଡ଼ି ହେଇଗଲାନ ଏଗ୍ ଚିକେନ ରୋଲ୍। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ବତାବେ। ଭଲ ଲାଗିଥିବା ଯଦି ମୋର ଭିଡ଼ିଓକେ ଲାଇକ୍ କରିଦେବେ, ମୋ ଚ୍ୟାନେଲ୍କେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର ଭିଡ଼ିଓ ଆପଣମାନେ ପହେଲା ଦେଖିପାରିବେ। ବନାବେ ଘରେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ବନିଛି ଯେ। ଥରେ ଯଦି ଆପଣମାନେ ଘରେ ବନାବେ, ଖାଇବେ, ବହୁତ ହି ଟେଷ୍ଟିଫୁଲ୍ ଲାଗ୍ବା ଆଉ ବାର ବାର ଇଚ୍ଛା ହେବା ଘରେ ବନାବାର୍ ଲାଗି ଆଉ ଖାଇବାର୍ ଲାଗି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟାକେ ନି ଭୁଲବେ। ବାଏ।